110 କୋଟି ଟଙ୍କାର ବଡ଼ ସାଇବର ଠକେଇ, 20 ଗିରଫ। ସମ୍ବଲପୁର ପୋଲିସ ହାତରେ ବଡ଼ ସାଇବର ଗ୍ୟାଙ୍ଗ। ମ୍ୟୁଲ୍ ଆକାଉଣ୍ଟ ମାମଲାରେ ବିଭିନ୍ନ ଥାନାରେ 52 ଅଭିଯୁକ୍ତ ଅଟକ। ତେବେ ଅଟକଙ୍କ ମଧ୍ୟରୁ 20 ଜଣଙ୍କୁ ଗିରଫ କରାଯାଇଛି ଏବଂ 32 ଜଣଙ୍କୁ ନୋଟିସ୍ କରାଯାଇଛି। 140ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହିତ 2024, 2025 ଦୁଇଟି ଆର୍ଥିକ ବର୍ଷରେ 110 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଏସ୍ପି କହିଛନ୍ତି। ତେବେ 14ଟି ପୋଲିସ ଥାନାରେ ଏହି କାରବାର ହୋଇଥିଲା। ଏକ ସ୍ୱତନ୍ତ୍ର ଏହାର ତଦନ୍ତ ଚଳାଇଥିଲା ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ ଚଳାଇଥିଲା। ଏହି ଟିମ୍ରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି ଓ 14 ଜଣ ଆଇଆଇସି ରହିଥିଲେ। 14ଟି ଥାନା ଅଞ୍ଚଳରୁ ଏହି 52 ଜଣଙ୍କୁ ଧରାଯାଇଥିଲା। ମାମଲାରେ 20 ଜଣ ଗିରଫ ହୋଇଛନ୍ତି।
ସେ ଟ୍ରାଞ୍ଜାକ୍ସନ୍ ବିଭିନ୍ନ ଷ୍ଟେଟ୍ରୁ ଅଲଗା ଅଲଗା ତରହରୁ ହୋଇଛନ୍ତି, ମାନେ ବିଭିନ୍ନ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଅଦର ସାଇଡ଼୍ରୁ ବି, ଇଭନ୍ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଅଲଗା ଅଲଗା ଷ୍ଟେଟ୍ରୁ ସେମାନେ କ'ଣ କରିଛନ୍ତି, ଏଠିକା ଲୋକର ଆକାଉଣ୍ଟ ଖୋଲିଛନ୍ତି, ସେଟା ସେମାନେ ଫ୍ରଡ୍ କରିଛନ୍ତି। ଫ୍ରଡ୍ କଲା ପରେ ସେ ପଇସା ଏଠି ଆକାଉଣ୍ଟକୁ ପଠାଇଛନ୍ତି। NCRP ପୋର୍ଟାଲରେ ଶିକାୟତ ଦର୍ଜ ହେଲା ପରେ ସେ ଆକାଉଣ୍ଟଟା ବ୍ଲକ୍ ହେଇଛି। ତାକୁ ଆମେ ପୁଲିସ ଭେରିଫିକେସନ୍ କରିଛୁ। ସେ ହିସାବରେ ଆମେ 52 ଲୋକକୁ ଡିଟେନ୍ କରିଛୁ। ତାଙ୍କ ପାଖରୁ ଆମେ ବହୁତ ଗୁଡ଼ା ଜିନିଷ ସିଜ୍ ମିଳିଛି। ସେ ନିଜର ଯେଉଁ ଆକାଉଣ୍ଟ ଅଛି, ତାକୁ କିଟ୍ ସେ ତାକୁ ହ୍ୟାଣ୍ଡ ଓଭର କରୁଛନ୍ତି और କମିଶନ ଓରିଏଣ୍ଟେଡ୍ ସେମାନେ କାମ କରୁଥିଲେ।